ରାଜଧାନୀକୁ ରେଡ୍ ଆଲର୍ଟ। ବଜ୍ରପାତ ସହ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି ରାଜଧାନୀକୁ। ଆଗାମୀ 2 ଘଣ୍ଟା ଯାଏଁ ସତର୍କ ରହିବାକୁ ପରାମର୍ଶ। ଗତ 2 ଘଣ୍ଟା ଧରି ଭୁବନେଶ୍ୱରରେ ବିଜୁଳି ଏବଂ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଛି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ସକାଳେ ଆଜି ଖରା ପାଗ ହୋଇଥିଲା, କିନ୍ତୁ ଦିନ ପ୍ରାୟ 12:30 ପରେ ହଠାତ୍ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଏହାପରେ ଆରମ୍ଭ ହୋଇଛି ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା। ଅନ୍ୟପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 10 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଆଗାମୀ 4ରୁ 5 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଗତ 2 ଘଣ୍ଟା ଧରି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ରାଜଧାନୀରେ କେଉଁଭଳି ଭାବରେ ଲହଡ଼ି ଭାଙ୍ଗୁଛି ପାଣି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ତାପସ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଭୁବନେଶ୍ୱରରେ ଯେଉଁ ବର୍ଷାର ବିତ୍ପାତ ବର୍ତ୍ତମାନ ଦେଖିବାକୁ ମିଳିଛି, ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଭାରୀ ମାତ୍ରାରେ ବର୍ଷା ହୋଇଛି ଏବଂ ଏହି ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାଘାଟ ପାଣି ବୋଝେଇ ମଧ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ଗାଡ଼ି ମଧ୍ୟ ଅଧା ବୁଡ଼ିବା ପର୍ଯ୍ୟନ୍ତ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ଆମେ ଅଛୁ ଯେଉଁ ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ, କାରଣ ଅନେକ ସମୟରେ ଏ ଜାଗାରେ ୱାଟର ଲଗିଂ ହେବାର ବହୁତ ନଜିର ରହିଛି ପୂର୍ବରୁ। ତ ସେଥିପାଇଁ ଆମେ ସେଇଠାରେ ଅଛୁ ଏବଂ ସେଠାରେ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ଯେହେତୁ ଡ୍ରେନେଜ୍ ବ୍ୟବସ୍ଥା ଏଠାରେ ଭଲ ରହିଛି, ପାଣି ପୁରା ୱାଶ୍ ହେଇଯାଉଛି, କିନ୍ତୁ ବର୍ଷାର ପାଣିର ସମସ୍ୟା ଏଠି ନଥିଲେ ମଧ୍ୟ ବର୍ଷା ଯୋଗୁଁ ବିଭିନ୍ନ ଟ୍ରାଫିକ୍ ପୁରା ଜାମ୍ ଦେଖିବାକୁ ମିଳିଛି। କାରଣ ଯେଉଁ ଟ୍ରାଫିକ୍ ସବୁ ବିଭିନ୍ନ ପୋଷ୍ଟ ରହିଛି, ଆପଣ ଯଦି ଦେଖିବେ ଜୟଦେବ ବିହାର କଥା କୁହନ୍ତୁ ବା ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଏଇ ଯେଉଁ ବ୍ରିଜ୍ ଓଭରବ୍ରିଜ୍ ତଳେ ଲୋକ ବର୍ଷାରୁ ରକ୍ଷା ପାଇବା ପାଇଁ ଓଭରବ୍ରିଜ୍ ତଳେ ରହିଯାଉଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଆଉ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଇସ୍କନ ମନ୍ଦିର ସାମ୍ନାର ଚିତ୍ର, ଯେଉଁଠି ଭାରି ମାତ୍ରାରେ ଗାଡ଼ି ଜାମ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ମୋ ବସ୍ଠୁ ଆରମ୍ଭ କରି ସାଧାରଣ ଯାତ୍ରୀବାହୀ ବସ୍ ବା ଯେଉଁ କାର୍, ବାଇକ୍ ସବୁ ଅଟକି ରହିଛନ୍ତି, ଧୀରେ ଧୀରେ ରାସ୍ତା ଅତିକ୍ରମ କରୁଛନ୍ତି। ଫଳରେ ଯେଉଁ ବର୍ଷାର ବିତ୍ପାତ ବର୍ତ୍ତମାନ ଏଭଳି ଏକ ଚିତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଆପଣ ଯଦି କହି ରଖିବାକୁ ଚାହିଁବି, ବିଶେଷ କରି ସହରର ବିଭିନ୍ନ ଅଞ୍ଚଳ, ସିଆର୍ପି କଥା କୁହନ୍ତୁ, ରାଜମହଲ କଥା କୁହନ୍ତୁ, କଳ୍ପନା କୁହନ୍ତୁ, ପାୱାର ହାଉସ୍ ଛକ କଥା କୁହନ୍ତୁ ବା ଆପଣ ଯଦି କହିବେ ଜୟଦେବ ବିହାର, ନାଲକୋ ଛକ, ବର୍ଷାର ପରିମାଣ ଏତେ ମାତ୍ରାରେ ହୋଇଛି ଯେ ରାସ୍ତାରେ ଲୋକଙ୍କୁ ଯିବା ପାଇଁ ମିନିମମ୍ ଗୋଟେ ରାସ୍ତାକୁ ଅତିକ୍ରମ କରିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ଲାଗୁଛି। ତ ଏଇଭଳି ଅବସ୍ଥାରେ ଭୁବନେଶ୍ୱରରେ ଯେଉଁ ଅବସ୍ଥା ଦେଖିବାକୁ ମିଳିଛି, କେବଳ ଏତିକି ନୁହେଁ, ୟା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଆଲର୍ଟ ଜାରି କରାଯାଇଛି। ଆଗାମୀ 2 ଘଣ୍ଟା ଧରି ବର୍ଷା ଭାରି ମାତ୍ରାରେ ହେବାର ଯାହା ସୁଯୋଗ ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବାର ଯାହା ସମ୍ଭାବନା ରହିଛି।
ବିଲକୁଲ ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆହୁରି 2 ଘଣ୍ଟା ରାଜଧାନୀରେ ପ୍ରବଳ ବର୍ଷା ହେବ, ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଲୋକଙ୍କୁ ସତର୍କ କରାଯାଇଛି ବିଜୁଳି ଘଡ଼ଘଡ଼ି ନେଇ ଏବଂ ଲୋକଙ୍କୁ ଇଏ ନେଇ ସତର୍କ କରାଯାଇଛି ଯେ ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ନ ବାହାରନ୍ତୁ। ତ ଲୋକମାନେ ପ୍ରକୃତରେ ସଚେତନ ହୋଇଛନ୍ତି କି? ଯେତେ ସଂଖ୍ୟାରେ ଲୋକ ଯିବା ଆସିବା କରିବା କଥା, ଲୋକଙ୍କର ସଂଖ୍ୟାରେ ଆପଣ ଦେଖୁଛନ୍ତି କି ସେ ସଂଖ୍ୟା କମିଛି ନା ରେଗୁଲାରଲି ଯେମିତି ଲୋକ ଯିବା ଆସିବା କରିବା କଥା ସେଇ ଅନୁସାରେ ହିଁ କରୁଛନ୍ତି, ଯେତେ ବର୍ଷା ହେଉନା କାହିଁକି ତାପସ?
ଦେଖନ୍ତୁ ଏଲିନା, ଯେହେତୁ ପୂଜାର ମାହୋଲ ଥିଲା, ଛୁଟି ରହିଥିଲା, ଆଜିଠୁ ସ୍କୁଲ କଲେଜ ଖୋଲିଛି, ଲୋକ ଘରୁ ବାହାରିଛନ୍ତି, ପୂଜା ସ୍ୱାଭାବିକ ହୋଇଛି। ଅର୍ଥାତ୍ ଏଭଳି ଯେହେତୁ ଆଜିଠୁ ସରକାରୀ ଅନୁଷ୍ଠାନ କଥା କୁହନ୍ତୁ ବା ବେସରକାରୀ ଅନୁଷ୍ଠାନ, ଚାରିଆଡ଼େ ବର୍ତ୍ତମାନ ଯେହେତୁ ଅଫିସ ସବୁ ଖୋଲା ରହିଛି, ଲୋକେ ବାହାରକୁ ବାହାରିଛନ୍ତି। ସମୟ ପାଖାପାଖି 3ଟା ପରେ ହେଲାଣି। ତେଣୁ ଲୋକେ ଯେଉଁମାନେ ବାହାରକୁ ବାହାରିଛନ୍ତି, ନିଶ୍ଚିତ ଭାବେ ଅଫିସ କାମ ସାରିକି ଘରକୁ ଫେରିବେ ବା କାମ ସାରିକି କିଛି କାର୍ଯ୍ୟସ୍ଥଳକୁ ଯିବେ ବା ତାଙ୍କର ଯେଉଁ ଲଞ୍ଚ କରିବାର ଥାଏ ତାହା ମଧ୍ୟ କରିବା ପାଇଁ ବାହାରିବେ। ତେଣୁ ଲୋକ ଯେତେବେଳେ ଚଳପ୍ରଚଳ ରହିଛି, ପୂଜା ପରେ ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଖୋଲା ରହିଛି, ତେଣୁ ଲୋକଙ୍କର ଆତଯାତ ପୁଣି ବଢ଼ିଯାଇଛି। ପୂଜା ଛୁଟିରେ ଲୋକ ବାହାରକୁ ଯାଇଥିଲେ, କିନ୍ତୁ ପୁଣି ସହରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ସେଇ ମୌକାରେ ଯେହେତୁ ସହର ବର୍ତ୍ତମାନ ସ୍ୱାଭାବିକ ଭାବରେ ଚଳପ୍ରଚଳ ରହିଛି, ତେଣୁ ବର୍ଷା ହଠାତ୍ ଯଦି 2 ଘଣ୍ଟା ପୂର୍ବରୁ ଯାହା ଆଲର୍ଟ ଦିଆଗଲା ଏବଂ ରେଡ୍ ଆଲର୍ଟ ଜାରି କରାଗଲା, ତେଣୁ ଲୋକେ ଆଗରୁ ସଚେତନ ନଥିଲେ। ଯେହେତୁ ଆଲର୍ଟ ଜାରି କରାଗଲା, ଲୋକଙ୍କୁ ରେଡ୍ ଆଲର୍ଟ ଜାରି କରାଗଲା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଭାରି ମାତ୍ରାରେ ହେବାର ଆଲର୍ଟ କରାଗଲା, ତେଣୁ ଲୋକେ ଯେଉଁଠି ବି ଅଛନ୍ତି 2 ଘଣ୍ଟା ଭିତରେ ସେମାନେ ସୁରକ୍ଷିତ ଜାଗାକୁ ଯିବା ବା ତାଙ୍କର ଏ ସମୟରେ ନ ବାହାରିବା ସମ୍ଭବ ନୁହେଁ। ତେଣୁ ଯେଉଁ ଲୋକମାନେ ଚଳପ୍ରଚଳ କରୁଛନ୍ତି, ବାହାରେ ଅଛନ୍ତି, ସେମାନେ ଏଇଭଳି ପରିସ୍ଥିତି ସାମ୍ନା କରୁଛନ୍ତି। ନିଶ୍ଚିତ ଭାବରେ ଆମରି ଜରିଆରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏ ନେଇ ସୂଚନା ଦିଆଯାଉଛି, ସୋସିଆଲ ମିଡିଆରେ ମଧ୍ୟ ଆଲର୍ଟ କରାଯାଉଛି ଯେ କିଭଳି ଭାବରେ ସଚେତନ ରହିବେ। କେବଳ ଯେ ଭୁବନେଶ୍ୱର ନୁହେଁ, ଆପଣ ଯଦି ଦେଖିବେ 24ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ।
ବିଲକୁଲ, ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଲୋକମାନେ ସତର୍କ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରନ୍ତୁ, କାରଣ ରାଜଧାନୀକୁ ରେଡ୍ ଆଲର୍ଟ ବର୍ତ୍ତମାନ ଜାରି ହୋଇଛି। ଆହୁରି 2 ଘଣ୍ଟା, ଆଗାମୀ 2 ଘଣ୍ଟା ପ୍ରବଳ ବର୍ଷା ହେବ। ଏଥିସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଅନୁଭୂତ ହେବ ଏବଂ ୟା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତାପସ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଦିନ 12ଟା ଯାଏଁ ପ୍ରବଳ ଖରା ହେଉଥିଲା, କିନ୍ତୁ 12:30 ବେଳକୁ ପାଗ ପରିବର୍ତ୍ତନ ହେଲା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲା ଏବଂ ତାପରେ ପ୍ରବଳ ବର୍ଷା। ଏବେ ତ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁତ ଜେନା, ଏଭଳି ହଠାତ୍ ବର୍ଷିବାର କାରଣ କ'ଣ ବୋଲି ଆପଣ କହିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ଷା ଜନିତ ସ୍ଥିତି ଯୋଉ ଆଜି ହେଇଛି, ମୁଖ୍ୟତଃ ଆପଣ ଭୁବନେଶ୍ୱର କଥା ଆଲୋଚନା କରୁଛନ୍ତି, କିନ୍ତୁ ଆଗାମୀ 3-4 ଦିନ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା ମାନେ ବର୍ଷା ପାଇବେ ହିଁ। ଗତକାଲି ତଥା ପହରଦିନ ମଧ୍ୟ ବର୍ଷା କିଛି କିଛି ଜାଗାରେ ହେଇଛି ଏବଂ ଆଗାମୀ 3-4 ଦିନ ଆପଣଙ୍କର ଉପକୂଳବର୍ତ୍ତୀ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ମାନେ ଏଇ ମାନେ ଆପଣଙ୍କର ମାନେ ଯୋଉ ପକେଟ ଗୁଡା ମୁଁ କହିଲି, ସେଇ ପକେଟ ଗୁଡା ମ୍ୟାକ୍ସିମମ୍ ବର୍ଷା ପାଇବେ। କାରଣ ବର୍ତ୍ତମାନ ଯଦି ଆମେ କହିବା ତ ଓଡ଼ିଶା ଉପରେ ଯଦିଓ କିଛି ନିୟାମକ ନାହିଁ, କିନ୍ତୁ ପଶ୍ଚିମା ବାୟୁ ଓଡ଼ିଶାର ପଶ୍ଚିମ ଦିଗରୁ ଆସୁଛି। ତା ସହିତ ଆପଣଙ୍କର ମୌସୁମୀ ମଧ୍ୟ ଓଡ଼ିଶାରେ ସକ୍ରିୟ ଅଛି ଏବଂ ପୂର୍ବା ବାୟୁର ମଧ୍ୟ ମିଳନ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନଙ୍କରେ ହଉଛି। ଅର୍ଥାତ୍ ପଶ୍ଚିମ ଏବଂ ପୂର୍ବ ବାୟୁର ମିଳନ ହଉଛି, ତ କନଫ୍ଲୁଏନ୍ସ ଆକ୍ଟିଭିଟି ଆମେ ତାକୁ କହିଥାଉ, ଯାହାର ପ୍ରଭାବରେ ଆପଣଙ୍କର ବାୟୁମଣ୍ଡଳରେ ଅସ୍ଥିରତା ହେଇକି ଏଭଳିଆ ବର୍ଷା ହେଇଥାଏ। କିନ୍ତୁ ଡିଷ୍ଟ୍ରିବ୍ୟୁସନ ନ ଅଧିକା ହେଲେ ମଧ୍ୟ କିଛି କିଛି ଜାଗାରେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣଙ୍କର ଯୋଉ ଘଡଘଡି ଜନିତ ବର୍ଷା ମୁଖ୍ୟତଃ ଭାବେ ହେଇଥାଏ। ତ ହୁଏତ ଭୁବନେଶ୍ୱରରେ ସେଭଳିଆ ସ୍ଥିତି ହେଇଥିବ ମତେ ଯାହା ଲାଗୁଛି। ଏବଂ ଆଗାମୀ 3-4 ଦିନ ଅର୍ଥାତ୍ ଆପଣ ଯଦି କହିବେ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ବଙ୍ଗୋପସାଗରରେ ସମ୍ଭାବନା ରହୁଛି। ବର୍ତ୍ତମାନ ଗୋଟେ ବାଂଲାଦେଶର ଦକ୍ଷିଣ ଭାଗରେ ସକ୍ରିୟ ରହିଛି। ଆଗାମୀ 10 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବ, ହୁଏତ ସେଟା ଲୋ ପ୍ରେସର ମଧ୍ୟ ହେଇପାରେ, କିନ୍ତୁ ଓଡ଼ିଶା ଦେଇକି ସେଟା ଗତି କରିବନି, ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଦେଇକି ହିଁ ସେ ଦକ୍ଷିଣ ଆଡକୁ ବାଂଲା ଉତ୍ତର।
କିନ୍ତୁ ସାର୍, ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ? ଆଗାମୀ 10 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ କଥା ଆପଣ କହୁଛନ୍ତି, ଓଡ଼ିଶା ଦେଇ ଅତିକ୍ରମ କରିବ ନାହିଁ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ କିଭଳି ରହିବ ସୁତ ଜେନା?
ହଁ, ନିଶ୍ଚିତ ଭାବେ ଓଡ଼ିଶା ଉପରେ ପ୍ରଭାବ ରହିବ। ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଏମାନେ ହିଁ ବର୍ଷା ପାଇବେ ମୁଖ୍ୟତଃ। ଯେହେତୁ ସିଷ୍ଟମଟା ଆପଣଙ୍କର ଉପକୂଳ ଅଞ୍ଚଳ ଦେଇକି ସେ ଦକ୍ଷିଣ ଦିଗରେ ଗତି କରିବ, ମାନେ ଉତ୍ତର ବଙ୍ଗୋପସାଗରରୁ କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ ଗତି କରିବ, ତ ସେଇଥିପାଇଁ ତାର ଯୋଉ ବାୟୁ ମାନେ ଆପଣଙ୍କର ଆଉଟର ବ୍ୟାଣ୍ଡ ଗୁଡାକ ବା ବାୟୁମଣ୍ଡଳରେ ଯୋଉ ମଏଶ୍ଚର ଆସିବ ଭାରି ମାତ୍ରାରେ, ପଶ୍ଚିମ ବାୟୁର ମିଳନ ହେଇକି ସେଭଳିଆ ବର୍ଷା ଜନିତ ହବ। ତ ମୁଖ୍ୟତଃ ଆପଣଙ୍କର ଗଞ୍ଜାମରୁ ବାଲେଶ୍ୱର ଯୋଉ ରହିଛି ଉପକୂଳବର୍ତ୍ତୀ ଏବଂ ତାର ସଂଲଗ୍ନ ଜିଲ୍ଲା ମାନେ ଏବଂ ଦକ୍ଷିଣ ଜିଲ୍ଲା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, କଳାହାଣ୍ଡି, କନ୍ଧମାଳ ଏଇ ଜିଲ୍ଲା ମାନେ ଆପଣଙ୍କର ଆଗାମୀ ଆଜି ଅର୍ଥାତ୍ 8 ତାରିଖରୁ 11 ତାରିଖ ଭିତରେ ଭାରି ମାତ୍ରାରେ ଇମ୍ପାକ୍ଟ ପାଇବେ ହିଁ। ଏବଂ 12, 13, 14 ବେଳକୁ ଦକ୍ଷିଣ ଜିଲ୍ଲା ମାନେ ଟିକେ ଇମ୍ପାକ୍ଟ ପାଇବେ। ତାପରେ 15ରୁ ଆପଣଙ୍କର ମୌସୁମୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତାପରେ ଆମେ ଶୁଷ୍କ ପାଗକୁ ସମ୍ମୁଖୀନ କରିବା ତଥା ମୌସୁମୀ ପ୍ରତ୍ୟାବର୍ତ୍ତନ ଆପଣଙ୍କର 14, 15ରୁ ଷ୍ଟାର୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଅର୍ଥାତ୍ ସହିତ ଜେନା କହିବା, ଏବେଠୁ ନେଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଳ୍ପ ବହୁତ ବର୍ଷା ଏଭଳି ଭାବରେ ଲାଗି ରହିବ?
ହଁ, ନିଶ୍ଚିତ ଭାବେ। ମୁଁ ଯୋଉ ପକେଟ କହିଲି, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଦେନ୍ ଆପଣଙ୍କର ଦକ୍ଷିଣରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଏଇ ଜିଲ୍ଲା ମାନେ ମୁଖ୍ୟତଃ ଆଗାମୀ 11 ତାରିଖ ଯାଏଁ ଭଲ ବର୍ଷା ପାଇବେ। କିନ୍ତୁ 12, 13, 14 ବେଳକୁ ଆପଣଙ୍କର ଦକ୍ଷିଣ ଜିଲ୍ଲା ମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ତ ଏଇ ଯୋଉ ମୁଖ୍ୟତଃ ବର୍ଷାର କାରଣ ଆପଣଙ୍କର ବଙ୍ଗୋପସାଗରରେ ହୋଇଥିବା ଘୂର୍ଣ୍ଣିବଳୟ, ତା ସହିତ ପଶ୍ଚିମ ବାୟୁ ଯୋଉ ପଶ୍ଚିମ ଦିଗରୁ ଆସୁଛି, ଏମାନଙ୍କର ମିଳନ ଯୋଗୁଁ ଆପଣଙ୍କର 14 ଯାଏଁ ବର୍ଷା ଜନିତ ସ୍ଥିତି ହେବ। ମୁଖ୍ୟତଃ 8ରୁ 11 ଉପକୂଳବର୍ତ୍ତୀ ସଂଲଗ୍ନ ଏବଂ 12, 13, 14 ବେଳକୁ ଆପଣଙ୍କର ଦକ୍ଷିଣ ଜିଲ୍ଲା ମାନେ କିଛି କିଛି ବର୍ଷା ପାଇବେ। ତାପରେ 12, 13 ପରେ ମଧ୍ୟ ଆସ୍ତେ ଆସ୍ତେ ଉତ୍ତର ଦିଗରୁ ଆପଣଙ୍କର ଉତ୍ତର ଯୋଉ ଜିଲ୍ଲା ମାନେ ଅଛନ୍ତି ସେଇମାନଙ୍କର ମୌସୁମୀ ପ୍ରତ୍ୟାବର୍ତ୍ତନ ହେଇପାରେ। 14, 15 ପରେ ପରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ହେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତାପସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 2 ଘଣ୍ଟାରୁ ଏଭଳି ଭାବରେ ବର୍ଷା ଲାଗି ରହିଛି। ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ବର୍ଷା ଲାଗି ରହିବ। ଏହା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ରାଜଧାନୀକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ଆଗାମୀ 10 ତାରିଖ ବେଳକୁ ଏବଂ ତାର ପ୍ରଭାବରେ ମଧ୍ୟ ଆହୁରି 3-4 ଦିନ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଜ୍ଞାନୀଙ୍କ ମତ। ଏବେଠାରୁ ନେଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ଅଳ୍ପ ବହୁତ ବର୍ଷା ଜାରି ରହିବ। 15 ତାରିଖ ପରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ, ତେଣୁ ସେବେ ଯାଇ ପାଗ ଶୁଖିଲା ହେବ।